ହ୍ୟାଲୋ, ମୁଁ ଆପଣମାନଙ୍କର ଭୈରବ। Welcome to Competition Study। ଆଜି ଆମେମାନେ କନିଷ୍ଠ ଶିକ୍ଷକ ବା ଶିକ୍ଷା ସହାୟକ ପରୀକ୍ଷାରେ ଆସିବାକୁ ଥିବା ପ୍ରଶ୍ନ ଗୁଡ଼ିକର ଆଲୋଚନା କରିବା। ହଁ, ଭିଡିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖୁଛି ଯେ ଯଦି ଆପଣମାନେ ଆମର ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିଦିଅନ୍ତୁ ଆଉ ବେଲ୍ ଘଣ୍ଟିଟିକୁ ବଜାଇ ଦିଅନ୍ତୁ। ଧନ୍ୟବାଦ।
ଆମର 1 ନମ୍ବର ପ୍ରଶ୍ନଟି ହେଲା, ଶୁଣିବା, କହିବା, ପଢ଼ିବା ଓ ଲେଖିବା ଏଗୁଡ଼ିକ କେଉଁ ସ୍ତରର ଦକ୍ଷତା? ଅପସନ୍ ଏ ପ୍ରାଥମିକ, ଅପସନ୍ ବି ମାଧ୍ୟମିକ, ଅପସନ୍ ସି ଉଚ୍ଚସ୍ତରୀୟ, ଅପସନ୍ ଡି ବିଶ୍ୱବିଦ୍ୟାଳୟ ସ୍ତରୀୟ। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ଏ ପ୍ରାଥମିକ। ଆମର 2 ନମ୍ବର ପ୍ରଶ୍ନଟି ହେଲା, ଶିଶୁଟି ଜନ୍ମ ହେବା ପରେ ପ୍ରଥମେ କେଉଁ ଦକ୍ଷତା ଅର୍ଜନ କରିବାକୁ ଚେଷ୍ଟା କରେ? ଅପସନ୍ ଏ ହସିବା, ଅପସନ୍ ବି କାନ୍ଦିବା, ଅପସନ୍ ସି ଶୁଣିବା, ଅପସନ୍ ଡି ଖେଳିବା। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ସି ଶୁଣିବା। ଆମର 3 ନମ୍ବର ପ୍ରଶ୍ନଟି ହେଲା, କେଉଁ ଦୋଷ ଥିଲେ ଶିଶୁ କଥା କହିପାରେ ନାହିଁ? ଅପସନ୍ ଏ ଚକ୍ଷୁ ଦୋଷ, ଅପସନ୍ ବି ଶ୍ରୁତି ଦୋଷ, ଅପସନ୍ ସି ସ୍ପର୍ଶ ଦୋଷ, ଅପସନ୍ ଡି ଚଳନ ଦୋଷ। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ବି ଶ୍ରୁତି ଦୋଷ। ଆମର 4 ନମ୍ବର ପ୍ରଶ୍ନଟି ହେଲା, ପିଲାମାନେ ପରିବାରର ଭିତରେ ବୁଢ଼ୀ ମାଙ୍କୁ ଭଲ ପାଆନ୍ତି କାହିଁକି? ଅପସନ୍ ଏ ସେବା ପାଇବା ପାଇଁ, ଅପସନ୍ ବି ଖାଦ୍ୟ ଖୁଆଇବା ପାଇଁ, ଅପସନ୍ ସି ଗପ ଶୁଣିବା ପାଇଁ, ଅପସନ୍ ଡି ସୁରକ୍ଷା ପାଇଁ। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ସି ଗପ ଶୁଣିବା ପାଇଁ। ଆମର 5 ନମ୍ବର ପ୍ରଶ୍ନଟି ହେଲା, ଶିଶୁଟି ବିଦ୍ୟାଳୟକୁ ଆସିବା ପରେ ଶିକ୍ଷକ ପ୍ରଥମେ ମାତୃଭାଷା ପାଇଁ କିପରି ଆଗ୍ରହୀ କରାଇବେ? ଅପସନ୍ ଏ ବହି ପଢ଼ାଇବା, ଅପସନ୍ ବି ଅକ୍ଷର ଘୋଷାଇବା, ଅପସନ୍ ସି ଅକ୍ଷର ଲେଖିବା, ଅପସନ୍ ଡି ଗଳ୍ପ ଓ ଗୀତ ଶୁଣାଇବା। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ଡି ଗଳ୍ପ ଓ ଗୀତ ଶୁଣାଇବା। ଆମର 6 ନମ୍ବର ପ୍ରଶ୍ନଟି ହେଲା, ମାତୃଭାଷା ଶିକ୍ଷଣର ଦ୍ୱିତୀୟ ଦକ୍ଷତାଟି କ'ଣ? ଅପସନ୍ ଏ କହିବା, ଅପସନ୍ ବି ଶୁଣିବା, ଅପସନ୍ ସି ଲେଖିବା, ଅପସନ୍ ଡି ପଢ଼ିବା। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ଏ କହିବା। ଆମର 7 ନମ୍ବର ପ୍ରଶ୍ନଟି ହେଲା, କହିବା ଦକ୍ଷତାର ଅଭିବୃଦ୍ଧି ପାଇଁ କିଭଳି ବାତାବରଣ ଦରକାର? ଅପସନ୍ ଏ ଶ୍ରେଣୀଗୃହ, ଅପସନ୍ ବି ପିଲାମାନଙ୍କର ଗହଣ, ଅପସନ୍ ସି ଉଭୟ ମୁକ୍ତ ବାତାବରଣ, ଅପସନ୍ ଡି ଭୟପୂର୍ଣ୍ଣ ବାତାବରଣ। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ସି ଭୟମୁକ୍ତ ବାତାବରଣ। ଆମର 8 ନମ୍ବର ପ୍ରଶ୍ନଟି ହେଲା, କହିବା ମାଧ୍ୟମରେ ପିଲାର କେଉଁ ଗୁଣର ବିକାଶ ହୁଏ? ଅପସନ୍ ଏ ଭାଷାର ଉନ୍ନତି, ଅପସନ୍ ବି ଲେଖାର ଉନ୍ନତି, ଅପସନ୍ ସି ତଥ୍ୟ ଅନୁସନ୍ଧାନ, ଅପସନ୍ ଡି ନିଜର ସଂଶୋଧନ। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ଏ ଭାଷାର ଉନ୍ନତି। ଆମର 9 ନମ୍ବର ପ୍ରଶ୍ନଟି ହେଲା, କହିବା ଦକ୍ଷତା ସହିତ କେଉଁ ଦକ୍ଷତାର ସମ୍ବନ୍ଧ ବେଶୀ? ଅପସନ୍ ଏ ଲେଖିବା, ଅପସନ୍ ବି ପଢ଼ିବା, ଅପସନ୍ ସି ଶବ୍ଦ ଜ୍ଞାନ ବୃଦ୍ଧି, ଅପସନ୍ ଡି ଶୁଣିବା। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ଡି ଶୁଣିବା। ଆମର 10 ନମ୍ବର ପ୍ରଶ୍ନଟି ହେଲା, ଆଧୁନିକ ପ୍ରଣାଳୀରେ ଅକ୍ଷର ଶିକ୍ଷା କିପରି ଦିଆଯାଏ? ଅପସନ୍ ଏ ଅକ୍ଷର କ୍ରମ ଶିଖାଇବା, ଅପସନ୍ ବି ବାକ୍ୟରୁ ଶବ୍ଦ ଓ ଶବ୍ଦରୁ ଅକ୍ଷର, ଅପସନ୍ ସି ଶବ୍ଦରୁ ଅକ୍ଷର, ଅପସନ୍ ଡି ଅକ୍ଷରରୁ ଶବ୍ଦ ଓ ଶବ୍ଦରୁ ବାକ୍ୟ। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ବି ବାକ୍ୟରୁ ଶବ୍ଦ ଓ ଶବ୍ଦରୁ ଅକ୍ଷର।
ଆପଣଙ୍କୁ ଯଦି ଆମ ଭିଡିଓଟି ପସନ୍ଦ ଲାଗିଲା, ଲାଇକ୍, ସେୟାର ଏଣ୍ଡ ସବସ୍କ୍ରାଇବ କରି ବେଲ୍ ଘଣ୍ଟିଟିକୁ ବଜାଇ ଦିଅନ୍ତୁ। ଧନ୍ୟବାଦ।